ଓଡ଼ିଶାର ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ସଂସ୍କୃତିର ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ 23ଟି ସ୍ୱତନ୍ତ୍ର ବିକାଶ ପରିଷଦ ବା ଏସ୍ଡିସି ପାଇଁ ଆଜି ନୂତନ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ନାମ ଘୋଷଣା କରିଛନ୍ତି ମୋହନ ସରକାର। ଗତ ସେପ୍ଟେମ୍ବରରେ ଭାଙ୍ଗି ଦିଆଯାଇଥିବା ଏହି ପରିଷଦ ଏବେ ପୁଣି ଥରେ ନୂଆ ରୂପରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2017ରେ ମାତ୍ର ନଅଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଯୋଜନା 2023ରେ 23ଟି ଜିଲ୍ଲାକୁ ସମ୍ପ୍ରସାରିତ ହୋଇଥିଲା। କିନ୍ତୁ ସରକାର ପରିବର୍ତ୍ତନ ପରେ ଏହାକୁ ଅଧିକ କ୍ରିୟାଶୀଳ ଓ ସ୍ୱଚ୍ଛ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୁଣା କମିଟିକୁ ରଦ୍ଦ କରିଥିଲେ। ମାତ୍ର ଆଜିର ଏହି ନୂତନ ନିଯୁକ୍ତି ସହ ରାଜ୍ୟର ପ୍ରାୟ 84 ଲକ୍ଷ ଆଦିବାସୀଙ୍କ ବିକାଶ ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। କ'ଣ ରହିଛି ଏହି ପରିଷଦର ମୁଖ୍ୟ ଲକ୍ଷ୍ୟ? ପ୍ରାୟତଃ ଓଡ଼ିଶାର 62ଟି ଆଦିବାସୀ ସମ୍ପ୍ରଦାୟର ଅନନ୍ୟ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସଂରକ୍ଷଣ କରିବା। ଦ୍ୱିତୀୟତଃ, ଆଦିବାସୀ ଭାଷା, କଳା ଏବଂ ସେମାନଙ୍କର ପବିତ୍ର ପୀଠଗୁଡ଼ିକର ସାମଗ୍ରିକ ବିକାଶ। ତୃତୀୟରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ଜନଜାତିଙ୍କ ଜ୍ଞାନକୌଶଳକୁ ସେମାନଙ୍କ ଜୀବିକା ସହ ଯୋଡ଼ିବା। ଏଥର ନିଯୁକ୍ତିରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଚୟନରେ ସ୍ଥାନୀୟ ଜନଜାତି ପ୍ରତିନିଧିମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ଏହାଦ୍ୱାରା ବିକାଶମୂଳକ କାର୍ଯ୍ୟରେ ଆଦିବାସୀଙ୍କ ସଂଖ୍ୟା ଗରିଷ୍ଠ ଭାଗିଦାରୀ ରହିବ ଏବଂ ନିଷ୍ପତ୍ତି ନେବାରେ ସେମାନଙ୍କ ସ୍ୱର ସବୁଠାରୁ ଶକ୍ତିଶାଳୀ ହେବ। ମୋଟ ଉପରେ କହିବାକୁ ଗଲେ, ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଆଦିବାସୀଙ୍କ ସଂସ୍କୃତି ଓ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରିଛନ୍ତି। ଆଜିର ଏହି ନୂତନ ନିଯୁକ୍ତି ଓଡ଼ିଶାର ଜନଜାତିଙ୍କ ଜୀବନରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।